ଦ୍ୱିତୀୟାଷ୍ଟମୀ କରୁନ ଆମ ସାନ ମାନଙ୍କ। ଦ୍ୱିତୀୟାଷ୍ଟମୀ କରୁନ ଆମ ସାନ ମାନଙ୍କ।
ମୋ ଦିଦି ତୋର ପୂଜା ହେଇଗଲା ଆଜି। ଦିଦିଟା ଡ୍ରେସ୍ ପିନ୍ଧିବା କଥା। ଡିଜେ ବଜାଉଛ ନା ଉଳି ଉଳି ମାରୁଛ? ଚକଟିଆ ପାଗଟା ବନେଇବା ଖାଇବା।
ଆନନ୍ଦେ ଏକବାର ହରିବୋଲ।
ଦେବୀ ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇ।
ତମେ ବି ଯିବା, ଆସ। ଆ ଆ ଫ୍ରୁଟିଆ, ଆ ଆ ଆ ଆ ଆ ଆ ଆ। ଗେଲି ମାମା, କଣ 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 ହେଇଛି ତୋର? ଆରେ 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 ଆରେ, ପୁରା ବାହାରକୁ ପଳେଇବ। ଚାଲୁ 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 ଫ୍ରୁଟି ବାବା, ଚାଲିଲା। ଆରେ, ଅସନାକୁ ପଳଉଛି। ଏଇ ଏଇ ଏଇ, ଦେଖି ଦେଖି। ବାବା ରେ, ଏ ତ ବହୁତ ଚାଲାକି ହେଲାଣି। ମୁହଁ ମାଡ଼ି ପଡିବ ଜମା ନାଇଁ। ଏଇ ଏଇ, ଜନ୍ଦା ପଛକୁ କୁଆଡେ ଯାଉଛୁ? ଇଆଡେ ଆସ। ଆ ଆ ଆ।
କେହି ଧରୁନାହାନ୍ତି।
କେହି ଧରୁନା ତ, କେହି ଧରିବେନି। ଏମିତି ଧୂଳି ମାଟି ହବ ତ କେହି ଧରିବେନି। ତା ହାତ ଗୋଡ଼ ଧୋଇଦବ ହେଲା। ହ୍ୟାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୋ ପ୍ରଥମାଷ୍ଟମୀ ପୂଜା ସରିଯାଇଛି। ମୁଁ ବଢ଼ିଆ କୁର୍ତ୍ତାଟେ ଗୋଟେ ପିନ୍ଧିଛି। ଆଉ ବର୍ତ୍ତମାନ ମୁଁ ଆଉ ମାଉସୀ ବାହାରୁଛୁ ଆମର ସାନ୍ତାପର ପୁଅ, ମାନେ ଆମ ଭଣଜାମାନଙ୍କୁ ପ୍ରଥମାଷ୍ଟମୀର ଭେଟ ଦେବା ପାଇଁ। ତ ଗାଡ଼ି ବି ରେଡ଼ି ଅଛି, ଏଟା ଯିବା। ଆଉ ୟାର କିନ୍ତୁ ଏ ବର୍ଷ ପ୍ରଥମାଷ୍ଟମୀ ହେଲା ନାହିଁ ନାହିଁ। ଶୋଇ ଉଠି ଗୋଟେ ପିଲାର କେତେ ଲାଗିଛି କେତେ।
ଗୋଟେ ଦ୍ୱିତୀୟାଷ୍ଟମୀ କରୁନ ଆମ ସାନ ମାନଙ୍କ ପାଇଁ।
ହେଁ?
ପ୍ରଥମାଷ୍ଟମୀ, ଦ୍ୱିତୀୟାଷ୍ଟମୀ କରୁନ ଗୋଟେ।
ପ୍ରଥମ ପରେ ଶେଷ, ତ ୱାନ୍ ଆଣ୍ଡ ଓନ୍ଲି ବଡ଼ ଭାଇ ମାନେ।
ଦ୍ୱିତୀୟ ଅଷ୍ଟମୀ କରୁନ ସବୁ।
ଦ୍ୱିତୀୟା ତୃତୀୟା, ଗୋଟେ ପିଲା ପ୍ରଥମ ହେଇକି ତାର ପ୍ରଥମାଷ୍ଟମୀ ହେଇପାରିଲା ନାହିଁ। ଆର ବର୍ଷ ହବ ନାଇଁ? ଓ, ତାର ବର୍ଷେ ହେଇନି ବୋଲି ତାର ପ୍ରଥମାଷ୍ଟମୀ ହଉନି।
ଏମିତି ଅକର୍ମା ମାମୁଁ ଗୋଟେ।
ନାଇଁ, ଆରେ, ତାର ପ୍ରଥମ ମାନେ ତାର ବର୍ଷେ ହେଇନି।
ପ୍ରଥମାଷ୍ଟମୀ କଲାନି। ବାହାନା।
ତ ଏଇଟା ଘରୁ ବାହାନା ଆସିଛି, ମୁଁ କଣ କରୁଛି ବାହାନା? ଗିଲି ଗିଲି। ଚାଲ, ଆମେ ଯିବା ତାହେଲେ। ମାଉସୀ, ସନ୍ତାପା, ଇଏ ଆମ ଫ୍ରୁଟି। ଓ ଓ ଓ ଓ ଓ ଓ ଓ ଓ।
ମିଠା ନେଇକି ଯିବା।
ଆମେ ଚାଲୁ ବୁଲିବା। ଫ୍ରୁଟି ଯାଇ ବୁଲି ପଳେଇ ଆଇଲା। ତ ପ୍ରଥମ ପିଲା ଯିଏ ଯାଇ ବୁଲି ବୁଲେଟରେ ପଳେଇ ଆଇଲା ରେ। ଯାଅ, ଘରକୁ ଯାଅ। ଏଇ ସି କଲାଣି ଗୁଗୁ, ସେ ନିଜେ କହୁଛି ଗୁଗୁ ଗୁଗୁ ଗୁଗୁ।
ଏତେ ଖୁସି।
ବହୁତ ଖୁସି, ବହୁତ ଖୁସି।
ମୁଁ ପୁଣି ଯାହା ହେଇଛି।
ହଁ, ସେ ପୁରା ସେ ତା ପ୍ରମାଣିତ ସେ ଖାତା ପିତା ଘରର ପିଲା ବୋଲି। ଚାଲ ଚାଲ ଚାଲ, ଟାଟା ଟାଟା ଡା ଟାଟା କରିଦିଅନ୍ତୁ ସମସ୍ତେ। ଟାଟା ଫ୍ରୁଟି। ଗେଲି ମାମା, ଆଉ କେଇଟା ଦିନରେ ତାପରେ ଆଉ ଦେଖା ମିଳିବନି ତୋର।
କେଇଟା ଦିନ, କେଇଟା ଦିନ ହେଇକି ବର୍ଷା ହେଇଗଲା।
ଚାଲ ଚାଲ, ଯିବା। ମାଉସୀ ବସ, ଯିବ ଭାରି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଉଣୀ ଘରେ। ଚାଲନ୍ତୁ ଯିବା ଆଉ ଯାଇକି ଗୁଡୁ ଏବଂ ସୋନୁକୁ, ନାଇଁ ନାଇଁ, ସୋନୁ ନୁହେଁ, କେବଳ ଗୁଡୁ, ତାକୁ ପ୍ରଥମାଷ୍ଟମୀ କରିବା। ସୋନୁର ହାଲତ ଆଜି ମୋ ସାନ ଭାଇ ଭଳିଆ ହବ। ନୂଆ ଡ୍ରେସ୍ କାଇଁ ତୋର? ନୂଆ ଡ୍ରେସ୍ କାଇଁ? ଆରେ, ତୋ ନୂଆ ଡ୍ରେସ୍ କାଇଁ? ଆରେ, ତୋ ନୂଆ ଡ୍ରେସ୍ କାଇଁ? ମୁଣ୍ଡିଆ ମାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଚଲ, ବଢିଆ। ଏ ତୋ ନୂଆ ଡ୍ରେସ୍ କାଇଁ? ମାର ଠିକ। ଆରେ, ଆଇ ଆଉ ନାତିର କଣ ଦି ଜଣଙ୍କ ଏକା ପ୍ରକାରିଆ ଡ୍ରେସ୍, ସେମ୍ ସେମ୍ କଲର। ଠିଆ ହବ, ଠିଆ ହବ, ପ୍ରଥମାଷ୍ଟମୀ କରାହବ, ଠିଆ ହବ। ଆରେ, ସିଏ ନୁହେଁ, ଏପଟ ଠିଆ ହବ, ପୂଜା କରାହବ ପରା। ଦେଖି, ହଁ, ହେଇଛି। ଆଉ ସୁନିତା ମନା କଲା, କହିଲା ମୁଁ ସାନ, ମୁଁ କାହିଁ ଯିବି, ମୁଁ ଯିବିନି। ସେଥିପାଇଁ ବଡ଼ ହେଇଛି। କଣ ପାଠ ପଢା ଚାଲିଥିଲା? ବହି ଖାତା ମେଲି ଖେଳ ହଉଛି ନାଇଁ? ସାବାସ, ଏମିତି ଆମ ଭାରତ ବଡ ହବ। ଓଇ, ତୁ ନୂଆ ଡ୍ରେସ୍ କାଇଁ?
ନାହିଁ।
କାହିଁକି? ତୁ କଣ ବଡ ନୁହେଁ କି? ତମ ଦି ଜଣ ଭିତରୁ ବଡ କିଏ?
ସିଏ।
ଆଉ ବାସ୍, ଦେଖିଲୁ, ନୂଆ କାଇଁ?
ବଡ।
ହେଁ?
ତାର ମୋର ଟୁ କ୍ଲାସ୍।
ତ କ୍ଲାସ୍ ନୁହେଁ, ବଡ କିଏ ତମ ଦି ଜଣ ଭିତରୁ? କାଶ ଥଣ୍ଡା ହେଇଛି କି? ତମ ଦି ଜଣ ବଡ କିଏ?
ସିଏ ପା।
ତାହେଲେ ଦେ, ତୋ ଡ୍ରେସ୍ ଖୋଲିକି ଦେ ତାକୁ, ପିନ୍ଧିବ ସେ। ପ୍ରଥମାଷ୍ଟମୀରେ ପ୍ରଥମ ମାନେ ପିନ୍ଧନ୍ତି। କିଏ?
ସେ ଭାଇ।
ସେ ପା କହୁଛି ତୁ ବଡ ବୋଲି।
ନା ନା, ସିଏ ବଡ, ମୁଁ ବଡ।
ଯାଇ କଣ ଆଣିଛି, ଯା ଖାଇବୁ, ଯା ଖାଇବୁ, ଯା ମିଠା ଖାଇବୁ, ଯା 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 ଯା। ଏମିତି କରିପାରିବୁ କି?
ଆମ ଏଇ ଆଙ୍ଗୁଠି କରିପାରିବ?
ତୁ କରିକି ଦେଖା ଯେମିତି ମୁଁ କଲି।
ଆରେ, ମୁଁ କରିପାରିବିନି।
କୃଷ୍ଣ ହେଇଯିବୁ କିରେ?
ହଁ, ଭାଙ୍ଗିଦେ। ବାସ୍ ବାସ୍, ଘରଟା ଭାଙ୍ଗିଦେ, ଭାଙ୍ଗିଦେ, କିଛି ଅସୁବିଧା ନାହିଁ। ତାପରେ ତୋ ମା ଆସିକି ତୋ ପିଠି ଭାଙ୍ଗିଦବ। ପୂଜା କରିଦିଅ, ପ୍ରଥମାଷ୍ଟମୀ ପୂଜା ହେଇଯାଉ। ହଁ, ପୂଜାଟା ହଉଛି, ସେଇଠି ଯିବୁ ଦିଅ। ଆରେ, ମୁଣ୍ଡ ତଳକୁ କରି ବସନ୍ତି। ବାସ୍, ହେଲା ଆଉ କଣ। ହଁ, ଇଏ ବି ବଡ। ଶାନ୍ତା ବା, ବସ। କିଏ ମୋର ସରିଲାଣି ଘରେ। ଆଉ ଥରେ ଘରେ କରିଦେଲେ ଏଇଠି।
ନାଇଁ, ଆଉ ଆସିଲାନି।
ଆସ ଆସ, ବସ ବସ। ଆଉ ଥରେ ହେଇଯିବ ଆଉ କଣ। କିଏ ବଡ ବସ। ଓ, ଏଇଟା ବି ଅଛି। ତମର କାଇଁ?
ଇଏ କଣ ଏମିତି କଥା?
ଏଇଟା ପା ନୂଆ ପରା ତାଙ୍କ ଘରୁ।
ଆଉ ଏଇ ଦିଟା।
ତମର କାଇଁ?
ବଡ।
ଏଇଟା ତମର ନୂଆ। ଆସ, ବସ। ହୁଁ। ମୋ ଦିଦି ତୋର ପୂଜା ହେଇଗଲା ଆଜି। ଦିଦିଟା ଡ୍ରେସ୍ ପିନ୍ଧିବା କଥା ହେଇଗଲା ଆଉ ready।
ଏକା ସାଙ୍ଗରେ ମୁଣ୍ଡିଆ ମାରିବା।
ହଁ।
ଭାଉଜ ସୁଟିଂ କରନ୍ତୁ ଦେଇଦେ।
ଚାଲ, ହଉ, ମୁଣ୍ଡିଆ ମାରିଦେଲୁ।
ହଁ।
ଠିକ ଅଛି। ଏଠି ମିଠା ଅଛି, ପିଠା ଅଛି, ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା ଯାହା କମ କହୁଛି।
ତୁ ମତେ ଗୋଟେ ଖାଇଦେ।
ହୁଁ।
ଦେଖନ୍ତୁ ଦେଖୁନି, ତୁ ଖାଇଦା।
ଆରେ, ମୋର ସବୁ ଯାକ।
ଏଣ୍ଡୁରି ପିଠା। ସବୁ ବଡ ମାନଙ୍କ ନୂଆ ଡ୍ରେସ, ସାନ ବଇଛି, ତାର କିଛି ନାହିଁ। ଏବେ ମାଉସୀର ପୂଜା ହବ। ମାଉସୀ ବି ବଡ, ସବୁ ବଡ। ଡିଜେ ବଜାଉଛ ନା ଉଳି ଉଳି ମାରୁଛ? ହେଇଗଲା ଆଉ କଣ। ଦେଖୁ ଦେଖୁ ବାଡିଆ ପିଠା। ମିଠା ଦିଅ, ତାଙ୍କର ଇଏ ଅଛି, ଇନ୍ସୁଲିନ ନେଇନାହାନ୍ତି ସେ। ହେଲା ଆଉ କଣ। ମାଉସୀର ଏଇଟା ନୂଆ ତ? ବାସ୍, ରେଡି। ଠିକ ଠିକ ଠିକ। ୟା ସାଙ୍ଗରେ ଆମର ପ୍ରଥମାଷ୍ଟମୀ ପୂଜା ସରିଲା। ଆଜି ପ୍ରଥମାଷ୍ଟମୀ ସ୍ପେଶାଲ ଘରେ ଖାଇବା ପିଇବା ପୁରା ଏକଦମ ଜୋରଦାର ବନା ଚାଲିଛି। ଅରୁଆ ଭାତ, ଡାଲମା। ଇଲୋ ବୋପା, ଏଇଟାରେ କଣ ବନିଛି? ଓହୋ, ଏଥିରେ ଷ୍ଟିମ୍ କରିକି ଦେଶୀ ମୋମୋ ତିଆରି ଚାଲିଛି। ଆଉ ଇଏ ଆଜ୍ଞା ପିଠା, ଏଣ୍ଡୁରି ପିଠା। ଏଇଟା ତ ଖାଇବା ହିଁ ଖାଇବା। ମଟର ଘୁଗୁନି ତ ହେଇଛି ହେଇଛି। ବାସ୍, ଓଡ଼ିଆ ଘରେ ଯେମିତି ହୁଏ ସେଇଭଳିଆ କିଛି ଆଉ କଣ। ତ ବହୁତ ଦିନ ପରେ, ମୋ କଲେଜ ଟାଇମ୍ ବହୁତ ଦିନ ପରେ ବୋଧେ ଆଜି ପୁରା ଏକଦମ ଅର୍ଗାନାଇଜିଂଲି ଆମର ଏଇଟା କରାଯାଉଛି। ଆଉ ପ୍ରଥମାଷ୍ଟମୀରେ ଇଏ ଆଣିଲା ମତେ ମୋ ଭଉଣୀ ଘରୁ ଗିଫ୍ଟ। ୱାଓ, ବଢିଆ ହେଇଛି ପୁରା ଏକଦମ ଟାୱାର। ଡେ ଟୁ ଡେ ଲାଇଫରେ ଯୋଉ ନୂଆ ଘରଟା ନେଇଛି, ନୂଆ ଘରକୁ ଯିବା ପରେ ନୂଆ ନୂଆ ଜିନିଷ ସବୁ ସେଟଅପ୍ ଦରକାର ପଡ଼ିଥାଏ। ଆଉ ଏଇଟା ମତେ ବହୁତ ବେଶୀ ହେଲ୍ପ କରିବ। ବଢିଆ ବି ଦେଖାଯାଉଛି, ପୁରା ସଫ୍ଟ ସଫ୍ଟ ଅଛି। ଦେଖ, ଲଞ୍ଚ ବର୍ତ୍ତମାନ ଟାଇମ୍ ହେଇଛି। ଲଞ୍ଚ ହେଇଛି ଭାତ, ଡାଲମା, ଖଟା, ପୋଟଳ ଆଳୁ ରସା, ଆଉ ତା ସାଙ୍ଗରେ ପୁଣି ମଟର ଘୁଗୁନି, ଯୋଉଟା ହେଇଥିଲା ଆଜ୍ଞା ପିଠାରେ ଖାଇବା ପାଇଁ। ସବୁ ତ ମିଶିକି ଖାଇବା। ଅରୁଆ ଭାତ ଡାଲମା ପୂର୍ଣ୍ଣିମାଟାରେ। ଆଉ ଆଜି ସଂକ୍ରାନ୍ତି ନାଇଁ, ସଂକ୍ରାନ୍ତିକୁ ପୂର୍ଣ୍ଣିମା, ପୁଣି ଅଷ୍ଟମୀ ପୁଣି ତା ଉପରେ। ମତେ ଏଇନା ରୂପକ ଫୋନ କରିଥିଲା, କହିଲା ଭୁବନେଶ୍ୱର ସବୁଠୁ ବେଷ୍ଟ ମଟନ କୋଉଠି ମିଳିବ ମତେ ଏବେ କହ। ମୁଁ କହିଲି ଆରେ, ଆଜି ପ୍ରଥମାଷ୍ଟମୀ। କହିଲା ମୋ କ୍ଲାଇଣ୍ଟ ଆସିବ ତ ନେଇକି ଯିବି। ମୁଁ କହିଲି ଭାଇ, ଯାହା ବି ହଉ ମାନିବା ଦରକାର। ନିଜେ ଆପଣ ଖାଉଛନ୍ତି ନ ଖାଉଛନ୍ତି, that's different thing. କିନ୍ତୁ ଏବେ ତ ସେ ଯେ ହେତୁବାଦୀ ଫେତୁବାଦୀ କଣ ଗୋଟେ ଚାଲିଛି ନୂଆ। ମୋ ଇଚ୍ଛା ଭାଇ, ତୁମେ ଖାଇଲ ନ ଖାଇଲ ଅଲଗା କଥା। ଭାଇ, ମୋର ଭକ୍ତି ମୁଁ ମୋର ଖାଇବିନି, ମୋର ଭକ୍ତି ମୁଁ ମୋର ଖାଇବି। ଡିପେଣ୍ଡ ପର୍ସନାଲ, ଆଉ ଅନ୍ୟ କାହାକୁ ଉସ୍କେଇବା ମାନେ କଣ?
ତମର ଖାଇବା କଥା ତମ ଘରେ ଖାଇବ। ତମ ପିଲା ଛୁଆଙ୍କୁ ଖାଇବାକୁ ଦବ।
ହଁ?
ମୁଁ ପୁରା ସପୋର୍ଟ।
ଆରେ, ସପୋର୍ଟ ରୁହ କି ବିପକ୍ଷରେ ରୁହ, କିନ୍ତୁ ଠାକୁର ଠାକୁର ଜାଗାରେ।
ହଁ, ଠାକୁର ସେମାନେ କିଛି କହିବେନି।
କୁହନ୍ତୁ। କହୁଛନ୍ତି?
ଗ୍ରହଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ।
ବାହାରେ ଲୋକ କାଇଁ ଗଣ୍ଡଗୋଳ?
ଗଣ୍ଡଗୋଳ କିଛି କରିନାହିଁ। ସେ ତାଙ୍କର ଭୋଜି କରି ଖାଉଥିଲେ, ମିଡିଆ ତାଙ୍କୁ ଇଏ କଲା।
ଅଧିକ ଇଏ ହେଇଗଲା। ଆରେ, ତମେ ଜାଣିଛ ଯଦି ଏମିତି ଅସୁବିଧା ହଉଛି, ଧୀରେ ଧୀରେ ଏମିତି ଅସୁବିଧା ଆସିଲାଣି, ବାହାରେ ଖାଇବା କଣ ଦରକାର ଥିଲା? ତମେ ଘରେ ବସିକି ଖାଇବ। କାହା ପାଇଁ କଣ? ଲୋକ ପଥରକୁ ବି ଧରିକି ପୂଜା କରୁଛନ୍ତି, ଲୋକ ଏମିତି ବି ପୂଜା କାହା ପାଇଁ?
ସେମାନେ କହୁଛନ୍ତି ଏଇଟା ସାଇନ୍ସ, ଏଥିରେ କିଛି ଅସୁବିଧା ନାହିଁ।
ସେ ଯାହା ବି ହଉ, ଆମେ ତ ଜାଣିନୁ ପୁରା ମ୍ୟାଟର, ଆମେ କାହିଁ ବେଶୀ ତା ବିଷୟରେ କଥା ହବା? ଆଲୋଚନା କଲେ ପୁଣି ଆମ କମେଣ୍ଟ ବକ୍ସରେ ଲାଗିଯିବ ଜୋରଦାର। ଛାଡ଼ନ୍ତୁ, ଖାଇବା ଯିବା।
ପଛରେ।
କାଲା ସାମ୍ନାରେ ମୂଳା ଚୁଭେଇବା ଯାହା, ଯିଏ ଆଧ୍ୟାତ୍ମିକ ବିଶ୍ୱାସୀ ତା ସାମ୍ନାରେ ଏସବୁ କଥା କହିବା ସେଇଆ। ଆବଶ୍ୟକତା ଆମେ କାହିଁକି ତାଙ୍କ ସାଙ୍ଗେ ଯୁକ୍ତି କରିବା? ସାଇଣ୍ଟିଷ୍ଟ ଗୋଟେ ଯାଉନାହାନ୍ତି। ଛାଡ଼, ଚକଟିଆ ପାଗଟା ବନେଇବା ଖାଇବା।
ସେ କହୁଥିଲା କରିଦେବ, ମୁଁ କହିଲି ଖାଏ କି ନାହିଁ, ମୁଁ ରହିତା ତୁ ପଚାରିବ।
ନାଇଁ ନାଇଁ, ଖାଏ ନା। ଥଣ୍ଡା ଦିନ ଆସିଲାଣି, ବର୍ତ୍ତମାନ ଟିକେ ଟିକେ ରସୁଣ ବି ଖାଇବେ, ଦେହ ପାଇଁ ଭଲ, ବହୁତ ବଢିଆ। ମୁଁ ଫଟାଫଟ ଖାଇକି ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଚାଲ, ଟାଟା।
ବାଏ।
ତୁ ଡାକ୍ତର ମ୍ୟାପଟା।
ଟାଟା ଟାଟା।
ଏଇଠୁ ବାହାର।
ଓଇ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇ ଦେଖ କହୁଛେ, ହେଇ ଏଇଠିଆ ଏଇଠିଆ। ଏଇ ଦେଖ ଶାନ୍ତାପା, ମା ସାମ୍ନାରେ ମୁଣ୍ଡିଆ ମାରିବୁ, ବାହାରକୁ ଆସିଗଲେ ଆଉ ମୁଣ୍ଡିଆ ମାରିବୁନି? ସେତେବେଳେ ମୁଣ୍ଡିଆ ମାରିଥିଲୁ, ଏବେ କାହିଁ ମୁଣ୍ଡିଆ ମାରିବୁନି? ମାର ମୁଣ୍ଡିଆ, ମାର ମୁଣ୍ଡିଆ ମାର ଜବରଦସ୍ତି। ମଜା ତାର ଗୋଟେ। ଆଉ କଣ, ବର୍ତ୍ତମାନ ଟାଇମ୍ ହେଲାଣି ଘରକୁ ବାହାରିବାର, କାରଣ ବହୁତ ଲେଟ୍ ହେଲାଣି, ସନ୍ଧ୍ୟା ହେବା ପାଇଁ ଆସିଲାଣି। ଏଇ ଗାଡ଼ିଟା ଯୋଉ ବସିକି ଆସିଲେ ବଢିଆ ଲାଗିଲାନି? ହଁ, ଜଣା ପଡିଲା ତୁମେ ଖାଲି ପଡିଲ କିଛି, ପୁରା ସ୍ମୁଥ।
ମୁଁ ଗେଟ୍ ପର୍ଯ୍ୟନ୍ତ ବସିବି।
ହଁ।
ଗେଟ୍ ପର୍ଯ୍ୟନ୍ତ।
ଓହ, ଗାଇଲ ଭଳି ଗେଟ୍ ପର୍ଯ୍ୟନ୍ତ କେତେ ଗେହ୍ଲେଇ କୋଉ ଦେଖୁଛ ତ, ସେ ପୁରା ଏକଦମ ତା ଟୋନାଲ କ୍ୱାଲିଟି ପୁରା ଚେଞ୍ଜ। ହଁ, ଅଲ୍ ରାଇଟ୍, ଘରେ ଆସି ପହଞ୍ଚିଗଲା ପରେ ଏମାନେ ବନଉଛନ୍ତି ବର୍ତ୍ତମାନ ମ୍ୟାଗି। ମ୍ୟାଗି ହେଇଯାଇଛି କ୍ଷୀରି, ତା ଦେହରେ କଣ ନାହିଁ କଣ ସବୁ ମିଶେଇଛନ୍ତି।
ପୁରା ଏକଦମ ମିଶେଇକି ଚଲେଇଛନ୍ତି ଗୋଟେ ନିଜର ଏକ୍ସପେରିମେଣ୍ଟ। ସେଟା କଣ ମ୍ୟାଗି ନା କ୍ଷୀରି?
ଖିଚଡ଼ି।
ମୋ ଭାଇମାନଙ୍କ ସାଙ୍ଗରେ ରହିକି ମତେ ପୁଣି ଆଉଥରେ ମୋ କଲେଜ ଡେଜ୍ କଥା ମନେ ପଡ଼ିଲାଣି। ମତେ ପୁରା ବ୍ୟାଚଲର, ଅବଭିୟସଲି ମୁଁ ତ ବ୍ୟାଚଲର ହିଁ ଅଛି, କିନ୍ତୁ ମତେ ସେ ବ୍ୟାଚଲର ବାଲା କଲେଜ ଡେଜ୍ ଲାଇଫ୍ କଥା ମନେ ପଡୁଛି, କାହିଁକିନା ଆମେ ସମସ୍ତେ ଏକାଠି ରହୁଛୁ ବର୍ତ୍ତମାନ। ଆଗକୁ ବହୁତ ସାରା ପ୍ଲାନ୍ସ ଯୋଉଟା ମୁଁ ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି ଡିସ୍କସନ୍ କରିବି, କିନ୍ତୁ ଏଇଠି ମୁଁ ଏଇ ଭିଡ଼ିଓଟିକୁ ରଖିବା ପାଇଁ ଚାହିଁବି। ତ ଭିଡ଼ିଓ ବହୁତ ବେଶୀ ଲମ୍ବା ବି ହେଇଗଲାଣି, କାହିଁକିନା ଆଜି ଅନ୍ ଡେରେ ଭିଡ଼ିଓ ମୁଁ ପକଉଛି, ସେଥିପାଇଁ ଭିଡ଼ିଓ ସେମିତି କିଛି ଖାସ୍ ନଥିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ କନେକ୍ଟ କରୁଛି, ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଜର କଥାକୁ ଲେଖିବେ। ଆପଣମାନେ ଫ୍ୟାମିଲି ଠାରୁ ଯୋଉ ଦୂରରେ ଅଛନ୍ତି, ତାହେଲେ କେତେ ମିସ୍ କରୁଛନ୍ତି ତା ବିଷୟରେ ଲେଖିବେ। ମୁଁ ଜାଣିବା ପାଇଁ ବହୁତ ବେଶୀ ଉତ୍ସାହିତ ଅଛି। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରନ୍ତୁ, ତାକୁ ଜୋରରେ ବାଡ଼େଇ ଦିଅନ୍ତୁ, ମାନେ ନାଇଁ, ମୋବାଇଲ ଭାଙ୍ଗିଯିବ। ତାପରେ କ୍ଲିକ୍ କରନ୍ତୁ ଏବଂ ଘଣ୍ଟି ଦବାଇ ଦିଅନ୍ତୁ, ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you on next vlog, till then take care, bye and ଆଉ ଗୋଟେ କଥା, ବାଲିଯାତ୍ରାର ବ୍ଲଗ୍ ମୁଁ ବନେଇଥିଲି, ଏଇଟା ପକେଇନି, ସେଇଟା ଏଡିଟ୍ କରି କାଲି ଆପଣମାନଙ୍କ ପାଇଁ ପକେଇଦେବି। So see you on next vlog, till then take care, bye, Jay Jagannath.
ଏ ସୋନା।